ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଯଦି ଆପଣ ପ୍ରଥମ ଥର କରି ମୋର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ମୋର ପ୍ରୋଫାଇଲକୁ ଫଲୋ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଆଜି ଆମେ ଓଡ଼ିଆ ଭାଷାର ବ୍ୟାକରଣ କାରକ ଓ ବିଭକ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ନିଜ ଭାଷା ମାତୃଭାଷାର ସଠିକ୍ ବ୍ୟବହାର ପାଇଁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ଆଜି କାରକ ଆଉ ବିଭକ୍ତି ବିଷୟରେ ଜାଣିବା। ଭିଡ଼ିଓଟି ଲମ୍ବା ହୋଇପାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ବୁଝନ୍ତୁ। ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ସବୁ ଆସୁଛି। ସିଏ ନିଜର ଯଦି ଡାଉଟ୍ କିଛି ନଥିବ, ତାହେଲେ ସବୁ ପ୍ରକାର ସମସ୍ୟା ଆମେ ସମାଧାନ କରିପାରିବା। କାରକ ବିଭକ୍ତିର ଅତି ଗୁରୁତ୍ୱ ରହିଛି ଭାଷାକୁ ଭଲ ଭାବରେ ବୁଝିବା ପାଇଁ। ଭାଷା ସମ୍ପର୍କରେ ଯେତେ ଯିଏ ଦକ୍ଷ, ସିଏ ସେତେ ଉନ୍ନତ। ତେଣୁ ଆସନ୍ତୁ ଆରମ୍ଭ କରିବା ଆମର କାରକ ବିଭକ୍ତି। ଭିଡ଼ିଓଟି ଲମ୍ବା ନ ହେବା ପାଇଁ ମୁଁ ଆକୁ ଅତି ସଂକ୍ଷେପରେ ଲେଖିଛି। ଆଉ କାରକ ବିଭକ୍ତି ଜାଣିବା, ଆଉ କେଉଁ କାରକ ସହିତ କେଉଁ ବିଭକ୍ତି ଯୋଡ଼ି ହୋଇ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ଆଉ ଯଦି ବିଭକ୍ତି ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଦେଲେ ମୁଁ ନିଶ୍ଚିତ ବିଭକ୍ତି ଆଉ ବିଭକ୍ତିର ବ୍ୟବହାର ସମ୍ପର୍କରେ ଆଉ ଗୋଟେ ଭିଡ଼ିଓ ଆଣିବି। ଦେଖିବା କାରକ। କାରକ ହେଉଛି କ'ଣ ନା, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ସାଧାରଣତଃ କ୍ରିୟାପଦର ଅନ୍ୟ ପଦମାନଙ୍କ ସହିତ 6 ପ୍ରକାର ସମ୍ବନ୍ଧ ଥାଏ। ଆମେ ଜାଣିଲେ ଯେଉଁ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଥାଏ। ସେଇ ସମ୍ବନ୍ଧ ଗୁଡ଼ିକ ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ଏଇ ଯେଉଁ 6 ପ୍ରକାର ସମ୍ବନ୍ଧ ଅଛି, ସେ 6 ପ୍ରକାର ସମ୍ବନ୍ଧ ସହିତ ଆମର କେଉଁ ବିଭକ୍ତି ଯୋଡ଼ା ହେଇକି ରହିଛି, ସେ ବିଭକ୍ତି ବିଷୟରେ ଜାଣିବା। ପ୍ରଥମେ ହେଉଛି କର୍ତ୍ତା କାରକ। କର୍ତ୍ତା କାରକ ହେଉଛି ପ୍ରଥମା ବିଭକ୍ତି। କର୍ତ୍ତା କାରକ ସହିତ ପ୍ରଥମା ବିଭକ୍ତିର ସମ୍ପର୍କ ଅଛି। କର୍ତ୍ତା ଆମର 3 ପ୍ରକାର। ଗୋଟିଏ ହେଉଛି ମୁଖ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କେଉଁଟା ନା, ଯେଉଁମାନେ କାର୍ଯ୍ୟର ନିଜେ ସମ୍ପାଦନ କରୁଥିବେ ସିଏ ହେଉଛନ୍ତି ମୁଖ୍ୟ କର୍ତ୍ତା। ଯେତେବେଳେ କୌଣସି କାର୍ଯ୍ୟ ଯିଏ ବକ୍ତା ସେ ନିଜେ ସମ୍ପାଦନ କରିଥାନ୍ତି, ସିଏ ହେଉଛନ୍ତି ମୁଖ୍ୟ କର୍ତ୍ତା। ତାପରେ ହେଲେ ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ଆଉ ଗୋଟେ ହେଲା ପ୍ରୟୋଜ୍ୟ କର୍ତ୍ତା। କର୍ତ୍ତା 3 ପ୍ରକାର, ଗୋଟେ ମୁଖ୍ୟ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ହେଉଛି ବାକ୍ୟର କାର୍ଯ୍ୟ ଯିଏ ନିଜେ ସମ୍ପାଦନ କରୁଥିବା କର୍ତ୍ତା, ସିଏ ହେଉଛନ୍ତି ମୁଖ୍ୟ। ଆଉ ପ୍ରୟୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା ହେଉଛି ବାକ୍ୟର କାର୍ଯ୍ୟ ଯଦି କର୍ତ୍ତା ନିଜେ ନ କରି ଅନ୍ୟମାନଙ୍କ ଦ୍ୱାରା କରାଉଥିବେ, ତାହେଲେ ସିଏ ହେଉଛି ପ୍ରୟୋଜକ କର୍ତ୍ତା। ତା ସହିତ ଯଦି କାର୍ଯ୍ୟଟି ଯିଏ କରିବା ପାଇଁ ଯିଏ ନିର୍ଦ୍ଦେଶ ଦେଇଛନ୍ତି, ସିଏ ହେଉଛନ୍ତି ପ୍ରୟୋଜ୍ୟ କର୍ତ୍ତା। କର୍ତ୍ତା 3 ପ୍ରକାର। କର୍ତ୍ତା କାରକରେ ପ୍ରଥମା ବିଭକ୍ତିର ସମ୍ବନ୍ଧ ରହିଛି। ତାପରେ ଆସିଲା କର୍ମକାରକ। କର୍ମକାରକ ସହିତ ଦ୍ୱିତୀୟ ବିଭକ୍ତି ଜଡ଼ିତ। ସେ କର୍ମକାରକ କେଉଁଟା ନା, କର୍ତ୍ତାର ପ୍ରଧାନ ଲକ୍ଷ୍ୟକୁ, ଯେଉଁ ଆମର କର୍ମଟା ହେଉଛି କ'ଣ, କର୍ତ୍ତାର ଉଦ୍ଦେଶ୍ୟ, ଯେଉଁଟା ମୁଖ୍ୟ ଲକ୍ଷ୍ୟ, ସେଇଟାକୁ ଆମର କୁହାଯାଏ କ'ଣ, କର୍ମ। ସେ କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତା ଯେଉଁ ଲକ୍ଷ୍ୟରେ, ଭଲ ଭାବରେ ଟିକେ ଶୁଣୁଥାନ୍ତୁ, କର୍ତ୍ତା ଯେଉଁ ଲକ୍ଷ୍ୟରେ କାର୍ଯ୍ୟଟି ସମ୍ପାଦନ କରେ ତାହା ହେଲା କର୍ମକାରକ। ଲକ୍ଷ୍ୟ ମଧ୍ୟ ଯେଉଁ କାର୍ଯ୍ୟରେ ବା ବକ୍ତାଙ୍କର ଲକ୍ଷ୍ୟ ସବୁବେଳେ ଦୁଇ ପ୍ରକାର ଥାଏ। ଗୋଟିଏ ଲକ୍ଷ୍ୟ ହେଲା ଆସ୍ତି ସୂଚକ, ଆଉ ଗୋଟେ ହେଉଛି ନାସ୍ତି ସୂଚକ। ଏ ଦୁଇ ପ୍ରକାର ମଧ୍ୟରୁ ଗୋଟିଏ ହୋଇପାରିବ। ତେଣୁ ଲକ୍ଷ୍ୟ ଯେତେବେଳେ ଆସ୍ତି ସୂଚକ କିମ୍ବା ନାସ୍ତି ସୂଚକ ଯାହା ବି ହେଇଥାଉ, ସେଇଟା ସବୁବେଳେ ପାଇଁ କ'ଣ ହେବ ନା କର୍ମକାରକ। କର୍ମ ମୁଖ୍ୟ ଆଉ ଗୌଣ ଭେଦରେ ଦୁଇ ପ୍ରକାର, ମୁଖ୍ୟ କର୍ମ ହେଇପାରିବ ଆଉ ଗୌଣ କର୍ମ ମଧ୍ୟ ହେଇପାରିବ। ତେଣୁ କର୍ମକାରକ ଦ୍ୱିତୀୟ ବିଭକ୍ତି ସହିତ ଜଡ଼ିତ। ତାପରେ ଆସିଲା କରଣ କାରକ। କରଣ କାରକ ତୃତୀୟ ବିଭକ୍ତି ସହିତ ଜଡ଼ିତ। ଯେଉଁ କରଣ କାରକଟା ହେଲା କ'ଣ ନା, କ୍ରିୟା ସାଧନରେ ଯେଉଁ କର୍ତ୍ତା ଯେଉଁମାନେ ସହାୟତା କରିଥାନ୍ତି, ସେହି ପଦ ହେଉଛି କରଣ କାରକ। ଯେମିତି ଆଉ ବେଶୀ ଲମ୍ବା ନ ହେବା ପାଇଁ ସଂକ୍ଷେପରେ ସାରି ଦେଉଛି, ତ ଉଦାହରଣ ମାଧ୍ୟମରେ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ କରଣ କାରକ ହେଲା ତୃତୀୟ ବିଭକ୍ତି। କ୍ରିୟା ସାଧନରେ ଯେ କର୍ତ୍ତାକୁ ସହାୟତା କରିଥାଏ, ସେହି ପଦ ହେଉଛି କରଣ କାରକ। ଚାରିରେ ଆସିଲା ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଆମର ହେଉଛି ଯେଉଁ ବାକ୍ୟରୁ କର୍ତ୍ତା କୌଣସି କିଛି ଦାନ କରିବାର ସୂଚନା ଯେତେବେଳେ ମିଳେ, ସେହି ବସ୍ତୁ କର୍ତ୍ତା ଫେରାଇ ଆଣେ ନାହିଁ, ସେହି ସମ୍ପର୍କରେ ଆମର ସମ୍ପ୍ରଦାନ କାରକ ହୁଏ। ସମ୍ପ୍ରଦାନ କାରକ ସବୁବେଳେ ଚତୁର୍ଥୀ ବିଭକ୍ତି। ତାପରେ ଆସିଲା ଅପାଦାନ କାରକ। ଅପାଦାନ କାରକ ହେଉଛି ପଞ୍ଚମୀ ବିଭକ୍ତି। ଅପାଦାନ କାରକ କ'ଣ? ଯେଉଁଟା କାର୍ଯ୍ୟରେ ଯେତେବେଳେ କୌଣସି ସୂଚନା ମିଳେ, ସେଇ ସୂଚନାରୁ କ୍ରିୟାପଦ ଦ୍ୱାରା ଗୋଟେ ବସ୍ତୁ ବିଭିନ୍ନ ହେବାର ଜଣାଯାଏ। ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ବିଚ୍ଛିନ୍ନ ହେଇସାରିଲା ପରେ ତାହାର ଅପାଦାନ କାରକ ହୁଏ, ସେଇଟା ପଞ୍ଚମୀ ବିଭକ୍ତି ସହିତ ଜଡ଼ିତ। ଆଉ ଗୋଟା ହେଉଛି ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କେଉଁଟା ନା ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ, ତା ଉହ୍ୟ ଥାଏ, ସେଇଟା ହେଉଛି ସମ୍ବନ୍ଧ ପଦ। ସମ୍ବନ୍ଧ ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଏ, ଆଉ କେବଳ କୌଣସି ପରବର୍ତ୍ତୀ କାରକ ସହିତ ତାର ସମ୍ବନ୍ଧ ପଦର ସମ୍ପର୍କ ଥାଏ। ସମ୍ବନ୍ଧ ପଦରେ ସବୁବେଳେ ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ଆସିଲା ଅଧିକରଣ କାରକ। ଅଧିକରଣ କାରକ ହେଉଛି ସପ୍ତମ ବିଭକ୍ତି ସହିତ ଜଡ଼ିତ। ଅଧିକରଣ କାରକରେ ଯେଉଁ ଅଧିକାରକୁ ଅଧିକରଣ କୁହାଯାଏ। ବାକ୍ୟର କ୍ରିୟା ଯେଉଁ ସ୍ଥାନରେ ଅଥବା ଯେଉଁ ସମୟରେ ସାଧନା ହୋଇଥାଏ, କ୍ରିୟା ସାଧନ ହୋଇଥାଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ତାକୁ ଯେଉଁ ଏଇଟା ଅଧିକରଣ କାରକ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଅଧରାଧିକରଣ, ସ୍ଥାନାଧିକରଣ, ଗୋଟେ ହେଉଛି ସ୍ଥାନାଧିକରଣ, କାଳାଧିକରଣ ଓ ବିଷୟାଧିକରଣ। ଏଇ ଅଧିକରଣ କାରକର ଏ ତିନିଟା ଅଛି, ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଆଉ ଗୋଟେ ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁ ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ମୋର ପ୍ରୋଫାଇଲକୁ ଫଲୋ କରନ୍ତୁ। ୟା ପରବର୍ତ୍ତୀ ଯଦି ବିଭକ୍ତି ଆଉ ବିଭକ୍ତିର ବ୍ୟବହାର ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦେଲେ ମୁଁ ସିଏ ସମ୍ପର୍କରେ ଗୋଟେ ଭିଡ଼ିଓ ଆଣିବି। ବିଭକ୍ତି ବିଷୟରେ ଆମେ ଭଲ ଭାବରେ ଜାଣିବା। ଆଜିର ଭିଡ଼ିଓରେ ଏତିକି। ଆମେ ଯେଉଁ କାରକ ବିଭକ୍ତି ଆଉ କେଉଁ କାରକ ସହିତ କେଉଁ ବିଭକ୍ତିର ସମ୍ପର୍କ ରହିଛି ବା ଜଡ଼ିତ, ସେ ବିଷୟରେ ମଧ୍ୟ ଜାଣିଲେ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମ ବିଭକ୍ତି, ଆଉ ସମ୍ବନ୍ଧ ପଦରେ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି, ଆଉ ଅଧିକରଣ କାରକରେ ସପ୍ତମ ବିଭକ୍ତି। ଏଗୁଡ଼ିକୁ ଆମେ ନିହାତି ଭଲ ଭାବରେ ମନେ ରଖିବା ଉଚିତ। ଯଦି ଲେଖି ରଖିଦେବେ ତ ଆହୁରି ସବୁବେଳେ ପାଇଁ କାମରେ ଆସିବ, ଅନ୍ୟମାନଙ୍କୁ ମଧ୍ୟ ଆପଣ ବତେଇ ପାରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚିତ ଜଡ଼ିତ ହୋଇ ରହିଥାନ୍ତୁ। ଧନ୍ୟବାଦ।